ଗୁଜରାଟକୁ ବଢୁଛି ବାତ୍ୟା ବିପର୍ଯ୍ୟୟ ବିପଦ। ଆରବ ସାଗରରେ ଆଗକୁ ବଢୁଛି, ଗୁଜରାଟ ଉପକୂଳ ମୁହାଁ ହେଉଛି ବିପର୍ଯ୍ୟୟ। ଆଜି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ପ୍ରଳୟଙ୍କାରୀ ରୂପ ଧାରଣ କରି ଆଗକୁ ବଢୁଛି ବିପର୍ଯ୍ୟୟ। ଏଥିପାଇଁ ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ ଉପକୂଳକୁ ବାତ୍ୟା ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଏବେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢୁଛି। ଏହାର ଘଣ୍ଟା ପ୍ରତି ବେଗ ରହିଛି 9 କିଲୋମିଟର। ଆସନ୍ତା 14 ତାରିଖ ଯାଏଁ ବିପର୍ଯ୍ୟୟ ଉତ୍ତର ଦିଗରେ ଗତି ଜାରି ରଖିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେବ। 15 ତାରିଖ ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଏବଂ ତତ୍ସଂଲଗ୍ନ ପାକିସ୍ତାନ ଉପକୂଳ ମଝିରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ବିପର୍ଯ୍ୟୟ ଗୁଜରାଟର ମାଣ୍ଡଭି ଓ ପାକିସ୍ତାନର କରାଚି ମଝିରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେତେବେଳେ ସାମାନ୍ୟ ଦୁର୍ବଳ ପଡ଼ିଥିବା ବାତ୍ୟା ତଥାପି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ଏବଂ ବଢ଼ି 150 କିଲୋମିଟର ଛୁଇଁପାରେ। ସମାନ ଆକଳନ କରିଛି ଆମେରିକା ନୌସେନାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି। ବାତ୍ୟା ବିପର୍ଯ୍ୟୟ ଗୁଜରାଟ ଉପକୂଳ ମୁହାଁଇଛି। ଗୁଜରାଟ ଉପକୂଳ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରିଛି ଜେଟିଡବ୍ଲ୍ୟୁସି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। 2 ମିଟର ଯାଏଁ ଜୁଆର ଉଠିବ। ଫଳରେ ଆସନ୍ତା 15 ତାରିଖ ଯାଏଁ ଆରବ ସାଗରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗୁଜରାଟର ଉପକୂଳକୁ ବିପର୍ଯ୍ୟୟର ଭୟ ବଢ଼ିଥିବାରୁ ସମୁଦ୍ର ଉପକୂଳରେ ଥିବା ପୋରବନ୍ଦର, ଗିର୍ ସୋମନାଥ, ବଲସାଦ ଆଦି ସ୍ଥାନରେ ବେଳାଭୂମିକୁ ଖାଲି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆରବ ସାଗରରେ ବଳ ଗୋଟାଇ ଆଗକୁ ବଢୁଛି ବାତ୍ୟା ବିପର୍ଯ୍ୟୟ, ଯାହାକି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଧାରଣ କରିସାରିଛି ଏବଂ ବିପଦ ରହିଛି ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳକୁ। ପ୍ରଫେସର ମହାନ୍ତି।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ସୁଦ୍ଧା ଯୋଉ ପାଣିପାଗର ଆକଳନ ଜଣାଇଛି, ସେଥିରେ ଆମର ଗୁଜରାଟର କଚ୍ଛ ଏରିଆକୁ ସାଇକ୍ଲୋନ ହିଟ୍ କରିବାର ସମ୍ଭାବନା ଅଛି। ଆଉ ତାର ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଆମର ପାଣିପାଗ ବିଭାଗ ତରଫରୁ ଇନଫର୍ମେସନ ଆସିଛି, ସେଇ ଇନଫର୍ମେସନ ଅନୁସାରେ ଏଇଟା ହଉଛି ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ତ ଏଥିରେ ରେଞ୍ଜ ରହିବ 125 kilometer per hour। ତ ସେଥିରେ ନିଶ୍ଚିତ ଭାବରେ ଆମର ଯୋଉ କଚ୍ଛ ଆଉ ତାର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ ଇଭାକୁଏସନ କରିବା ପାଇଁ କି ଅଲରେଡି ଗୋଟେ ୱାର୍ଣ୍ଣିଂ ଦିଆଯାଇଛି।
ଆଜ୍ଞା, ଏବଂ ଯେମିତି ଆପଣ କହିଲେ, ଯୋଉ ପବନର ବେଗ ଅତି ଅଧିକ ହୋଇ 150 କିଲୋମିଟର ମଧ୍ୟ ଛୁଇଁପାରେ ଯେଉଁ ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ, ତେଣୁ ଅନେକ କିଛି କ୍ଷୟକ୍ଷତି ମଧ୍ୟ ଘଟାଇବାର ଆଶଙ୍କା ରହୁଛି, ପ୍ରଫେସର ମହାନ୍ତି।
ନିଶ୍ଚିତ ଭାବରେ, ଯେତେବେଳେ ଆପଣ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହୁଏ, ସେ ଏଇ ଯୋଉ ବିପର୍ଯ୍ୟୟ ସାଇକ୍ଲୋନ ନାଁ ଦିଆଯାଇଛି, ଏଇଟା ଗୋଟେ ଯେହେତୁ ଗୋଟେ mid level severe cyclonic storm, ତ ସେଇ ଅନୁସାରେ ନିଶ୍ଚିତ ଭାବରେ ଏଇଟା ବିପର୍ଯ୍ୟୟ ହବ। ସେଥିପାଇଁ ସକାଶେ ଗୋଟେ ୱାର୍ଣ୍ଣିଂ ଦିଆଯାଇଛି ଆପଣଙ୍କ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀ ମାନଙ୍କୁ। ତା ସହିତ ଯୋଉଗୁଡା ଟୁରିଜିମ ପ୍ଲେସ ସେ ଏରିଆରେ ସବୁ ଅଛି, ସେଗୁଡା ସବୁ ଇଭାକୁଏସନ କରିବା ପାଇଁ କି ଇନଫର୍ମେସନ ଦିଆଯାଇଛି ପାଣିପାଗ ତରଫରୁ।
ପ୍ରଫେସର ମହାନ୍ତି, ବର୍ତ୍ତମାନ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟାରେ ପରିଣତ ହୋଇଛି, ବଳ ଗୋଟାଉଛି, ସମୁଦ୍ରରେ ଆଗକୁ ବଢୁଛି ଏବଂ ଯେଉଁ ସମୟରେ ଯାହା ଅନୁମାନ କରାଯାଉଛି ଯେ 15 ତାରିଖ ମଧ୍ୟାହ୍ନରେ ଏହା ଲ୍ୟାଣ୍ଡଫଲ୍ କରିବ, ତ ସେ ସମୟରେ ଟିକେ ଦୁର୍ବଳ ପଡ଼ିଥିବ ବାତ୍ୟା।
ହଁ, ନିଶ୍ଚିତ ଭାବରେ। ଯଦି ଆମର ଏଇ ଯୋଉ କାଲକୁଲେସନ, ସାଇକ୍ଲୋ ସର୍କୁଲେସନ ଗୋଟେ ମଡ୍ୟୁଲ ଅଛି, ସେଇ ମଡ୍ୟୁଲ ଅନୁସାରେ ଆମେ ଯଦି କାଲକୁଲେସନ କରିବା, 15 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ କରିବ। ସେଇ ସମୟ ଭିତରେ ଯୋଉ ସି ଲେଭେଲ ଟେମ୍ପରେଚର ଉପରେ ଡିପେଣ୍ଡ କରେ ଏଇଟା କେତେ ପରିମାଣରେ ଏଫେକ୍ଟ ହବ ଆଉ ତା ସାଇକ୍ଲୋନିକ ସ୍ପିଡ କଣ କଣ ରହିବ, କୋଉ ଦିଗରେ ଆମର ଲ୍ୟାଣ୍ଡଫଲ ପରେ କଣ କଣ ଇମ୍ପାକ୍ଟ ଆସିବ, ସେଗୁଡା ସବୁ ଆମେ ୱିଦିନ this 15 ସୁଦ୍ଧା ଆମେ ଜାଣିପାରିବା।
ହୁଁ ହୁଁ ଏବଂ ସୌରାଷ୍ଟ୍ର, କଚ୍ଛ ଏବଂ ତତ୍ସଂଲଗ୍ନ ପାକିସ୍ତାନ ଉପକୂଳ, ଇଏ ପୁରା ଅଞ୍ଚଳକୁ ପ୍ରଭାବିତ କରିବ।
ବିପର୍ଯ୍ୟୟ ଯୋଉ ଆମର କୁହାହଉଛି, ସେଇଟା ଗୋଟେ ମାନେ ନିଶ୍ଚିତ ଭାବରେ ଏଇ ଯୋଉ କଚ୍ଛ ଏରିଆ, ତା ସହିତ କିଛି ପରିମାଣ ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳ, ଏଇଗୁଡାକ ସବୁ ଏଫେକ୍ଟ କରିବ ନିଶ୍ଚିତ ଭାବରେ।
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବାତ୍ୟା ବିପର୍ଯ୍ୟୟର ବିପଦ ଗୁଜରାଟକୁ ବଢୁଛି, କାରଣ ଆରବ ସାଗରରେ ଆଗକୁ ବଢୁଛି, ବଳ ଗୋଟାଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ବିପର୍ଯ୍ୟୟ।
ଏବଂ ପ୍ରଳୟଙ୍କାରୀ ରୂପ ଧାରଣ କରି ଆଗକୁ ବଢ଼ୁଛି। 15 ତାରିଖ ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର, ଗୁଜରାଟ, ସୌରାଷ୍ଟ୍ର, କଚ୍ଛ ତତ୍ସଂଲଗ୍ନ ପାକିସ୍ତାନ ଉପକୂଳ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ଯେଉଁ ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ସେ ସମୟରେ ପବନର ବେଗ ଘଣ୍ଟା ପ୍ରତି 125ରୁ 135 ଓ ବଢ଼ି 150 କିଲୋମିଟର ମଧ୍ୟ ଛୁଇଁପାରେ।